21 करोड़ रुपए अभी सीधे ट्रांसफर हो चुके हैं। बाकी किसानों को भी अगले कुछ हफ्तों में भी मिल जाएंगे और देश में करीब करीब 12 करोड़ किसानों के खाते में जमा होगी। भाई और बहनों, और मैं आपको बता दूं, ये तो अभी शुरुआत है।
किसान हूँ, इतने जमीन है, सब हम करते हैं, हमारा जमीन है। पहले हमको 2000 देते थे मोदी, अभी हमको 4000 मिल रहा है।
ଏବେ ଆସିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 19ତମ କିସ୍ତି ଡେଟ୍। ଫାଇନାଲି ରିଲିଜ୍ ହେଲା 19ତମ କିସ୍ତି ଡେଟ୍। ଏହି ତାରିଖରେ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 19ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 19ତମ କିସ୍ତି ଆକାରରେ ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଆସୁଛି 4000। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 19ତମ କିସ୍ତି ଦେଖନ୍ତୁ। ଫାଇନାଲି ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ପାଇନାହାନ୍ତି, ସିଧାସଳଖ ଚେକ୍ କରିନିଅନ୍ତୁ। ଫାଇନାଲି ଦେଖନ୍ତୁ, 19ତମ କିସ୍ତି ଆକାରରେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 2000 ଟଙ୍କା ପ୍ରଦାନ କରାଯାଇଛି। ଦେଖନ୍ତୁ, ରିକ୍ୱେଷ୍ଟ ଡେଟ୍ ଯଦି ଆମେ ଦେଖିବା, 15 ଫେବୃଆରୀ 2025 ରହୁଛି ଏବଂ ଆପଣଙ୍କର ଭ୍ୟାଲିଡେସନ୍ ଡେଟ୍ ଯଦି ଆମେ ଦେଖିବା, 14/2/2025 ରହୁଛି। ତା ସହିତ ଆପଣଙ୍କର ପେମେଣ୍ଟ ଫଣ୍ଡ ଷ୍ଟାଟସ୍ ଡେଟ୍ ଯଦି ଦେଖିବା, 14 ଫେବୃଆରୀ ରହୁଛି ଏବଂ ଆପଣଙ୍କର ସାଙ୍କସନ୍ ଷ୍ଟାଟସ୍ ଯଦି ଆମେ ଦେଖିବା, 15 ଫେବୃଆରୀ 2025 ରହୁଛି। ତା ସହିତ ଆପଣଙ୍କର ଫାଇଲ୍ ଷ୍ଟାଟସ୍ ଯଦି ଆମେ ଦେଖିବା, ବ୍ୟାଙ୍କ ଷ୍ଟାଟସ୍, ରିସିପ୍ଟ ଷ୍ଟାଟସ୍ ଯଦି ଆମେ ଦେଖିବା, ଦେଖନ୍ତୁ, ଆପଣଙ୍କ ପାଇଁ ଫାଇନାଲି 16 ଫେବୃଆରୀ 2025 ରହୁଛି। ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ସବୁଠୁ ବଡ଼ ଖବର। କାରଣ ଏହିମାନଙ୍କୁ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା 19ତମ କିସ୍ତି। ଆପଣମାନେ ଚେକ୍ କରିପାରିବେ, କାରଣ 16ରେ କେତେକ ହିତାଧିକାରୀ ଆକାଉଣ୍ଟକୁ ଯିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 19ତମ କିସ୍ତି। ଫାଇନାଲି ଆପଣଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ଆସିଛି। ଦେଖନ୍ତୁ, କେଉଁମାନଙ୍କୁ ମିଳିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 19ତମ କିସ୍ତି ଆକାରରେ 4000, ଆପଣମାନେ ନିଜେ ନିଜେ ଧରିଥିବା ସ୍ମାର୍ଟଫୋନ୍ରେ ଚେକ୍ କରିପାରିବେ। ସର୍ବପ୍ରଥମେ ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଆପଣଙ୍କ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରି ସର୍ବପ୍ରଥମେ ଆପଣଙ୍କ ନିଜ ନିଜ ରାଜ୍ୟ ଉପରେ ସିଲେକ୍ଟ କରିବାକୁ ପଡ଼ିବ। ଦେନ୍ ଆପଣଙ୍କ ନିଜ ନିଜ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲା ପରେ ନିଜ ନିଜ ସବ୍ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣମାନେ ନିଜ ନିଜ ସବ୍ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲା ପରେ ନିଜ ନିଜ ବ୍ଲକ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣମାନେ ନିଜ ନିଜ ବ୍ଲକ ଉପରେ କ୍ଲିକ୍ କଲା ପରେ ନିଜ ନିଜ ଭିଲେଜ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଯେଉଁ ଗାଁରେ ବିଲଙ୍ଗ କରୁଛନ୍ତି, ସେଇ ଭିଲେଜ ଉପରେ କ୍ଲିକ୍ କରିନେବେ। ଆପଣମାନେ ନିଜ ଭିଲେଜ ଉପରେ କ୍ଲିକ୍ କଲା ପରେ ଗେଟ୍ ରିପୋର୍ଟରେ କ୍ଲିକ୍ କରି ଆପଣଙ୍କ ଲିଷ୍ଟ ଚେକ୍ କରିନିଅନ୍ତୁ। କାରଣ ବର୍ତ୍ତମାନ ଖବର ଉପରେ ଯଦି ନଜର ପକାଇବେ, ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 18ତମ କିସ୍ତି, 17ତମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 4000 ଟଙ୍କା ଏବଂ ଯେଉଁମାନେ 18ତମ କିସ୍ତି ଟଙ୍କା ପାଇସାରିଛନ୍ତି, 19ତମ କିସ୍ତି ଟଙ୍କା ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟକୁ 2000 ଟଙ୍କା ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଥିଲା, କେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ମିଳିବ, ବର୍ତ୍ତମାନ ପ୍ରତ୍ୟେକ ହିତାଧିକାରୀ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ଯାଇସାରିଛି। ଆପଣମାନେ କେମିତି ନିଜେ ନିଜ ଧରିଥିବା ସ୍ମାର୍ଟଫୋନରେ ଚେକ୍ କରିନେବେ, ଚାଲନ୍ତୁ ଜାଣିବା। ଦେଖନ୍ତୁ, ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 19ତମ କିସ୍ତି ଟଙ୍କା ଆସିଛି କି ନାହିଁ, ଆପଣମାନେ ନିଜେ ନିଜ ଥିବା ସ୍ମାର୍ଟଫୋନରେ ଚେକ୍ କରିବା ପାଇଁ ଯଦି ଚାହାନ୍ତି, ସର୍ବପ୍ରଥମେ ଆପଣଙ୍କୁ ଦେଖନ୍ତୁ, ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରରେ PFMS search କରିବାକୁ ପଡ଼ିବ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଥ୍ରୀ ବାର ରହୁଛି। ଏଇ ଥ୍ରୀ ବାର ଉପରେ ହିଁ କ୍ଲିକ୍ କରିନିଅନ୍ତୁ। ଆପଣମାନେ ଯେତେବେଳେ ଥ୍ରୀ ବାର ଉପରେ କ୍ଲିକ୍ କରୁଛନ୍ତି, ପୁଣି ଆପଣମାନଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ ଦେଖନ୍ତୁ, ଯେଉଁଟାକି ପେମେଣ୍ଟ ଷ୍ଟାଟସ୍ ରହୁଛି, ଏହାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣମାନେ ପେମେଣ୍ଟ ଷ୍ଟାଟସ୍ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ପୁଣି ଆପଣମାନଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ସର୍ବପ୍ରଥମେ ଆପଣମାନେ ଦେଖନ୍ତୁ, ଏହି ଜାଗାରେ ଆପଣମାନଙ୍କ ପାଇଁ ରହୁଛି ଡିବିଟି ଷ୍ଟାଟସ୍ ଟ୍ରାକର। ତ ଫାଇନାଲି ଆପଣମାନେ ଡିବିଟି ଷ୍ଟାଟସ୍ ଟ୍ରାକର ଉପରେ କ୍ଲିକ୍ କରିବେ। ଯେତେବେଳେ କ୍ଲିକ୍ କରୁଛନ୍ତି, ଏହି ଜାଗାରେ ଆପଣମାନଙ୍କ ପାଇଁ ଏହିପରି ଅପସନ୍ ଆସିଯିବ। ଏହି ଜାଗାରେ କ'ଣ କରିବାକୁ ପଡ଼ିବ? ସର୍ବପ୍ରଥମେ ଆପଣଙ୍କୁ କ୍ୟାଟେଗୋରୀ ସିଲେକ୍ଟ କରିବାକୁ ପଡ଼ିବ। ଏଠାରେ ଯେହେତୁ ଆମେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ଚେକ୍ କରିବା ପାଇଁ ଚାହୁଁଛନ୍ତି, ଆମ ଆକାଉଣ୍ଟକୁ ଆସିଛି କି ନାହିଁ, ସର୍ବପ୍ରଥମେ ଆପଣମାନେ ପିଏମ୍ କିଷାନ ଉପରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ପିଏମ୍ କିଷାନ ଉପରେ କ୍ଲିକ୍ କରୁଛନ୍ତି, ଏହି ଜାଗାରେ ଆପଣଙ୍କ ନିଜ ଆପ୍ଲିକେସନ୍ ଆଇଡି ଭରିକି, ଆପଣମାନେ ଏହି କ୍ୟାପଚାକୁ ଭରିକି କେବଳ ସର୍ଚ୍ଚରେ ଯେତେବେଳେ କ୍ଲିକ୍ କରିଦେବେ, ଦେଖନ୍ତୁ, ଆପଣମାନେ ଯେତେବେଳେ ସର୍ଚ୍ଚରେ କ୍ଲିକ୍ କରିଦେଉଛନ୍ତି, ତ ଆପଣଙ୍କର ପେମେଣ୍ଟ ଆସିଛି କି ନାହିଁ ଆପଣମାନେ ଚେକ୍ କରିପାରିବେ। ଆପଣମାନେ ଯେତେବେଳେ ସର୍ଚ୍ଚରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଆପଣଙ୍କର ପେମେଣ୍ଟ ଡିଟେଲ୍ସ ଦେଖେଇବ। ଦେଖନ୍ତୁ, ଆପଣଙ୍କ 19ତମ କିସ୍ତି, ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟକୁ 2000 ଟଙ୍କା ଆସିଛି। କେବେ ଆପଣଙ୍କ ରିକ୍ୱେଷ୍ଟ ଡେଟ୍ ଥିଲା, ଆପଣଙ୍କର ଯେଉଁଟାକି ଏପ୍ରୁଭ୍ କେବେ ହେଉଛି, ଭ୍ୟାଲିଡ୍ କେବେ ହେଉଛି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ କେବେ ଟଙ୍କା ଆସିବ, ତ ଅଲ୍ ଇନଫର୍ମେସନ୍ ଆପଣମାନେ ଆଭେଲେବଲ୍ ଥିବ। ତ ଆପଣମାନେ ଚେକ୍ କରିପାରିବେ, ଯାହାଫଳରେ ଆପଣମାନେ ନିଜେ ନିଜ ଥିବା ସ୍ମାର୍ଟଫୋନ୍ରେ ଚେକ୍ କରି ଜାଣିପାରିବେ ଆପଣଙ୍କର ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 19ତମ କିସ୍ତି ଟଙ୍କା ଆସିବ କି ନାହିଁ।
ଦର୍ଶକ ବନ୍ଧୁ, ଆପଣମାନେ ଡାଇରେକ୍ଟଲି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବେ ଏବଂ ନୋ your status ଉପରେ କ୍ଲିକ୍ କରିବେ। ଏଇ ଜାଗାରେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଫାଇନାଲି ଆପଣମାନେ ଯେତେବେଳେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଜାଣିନାହାନ୍ତି, ତ ଫାଇନାଲି ଆପଣମାନେ ନୋ your registration number ଉପରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ନୋ your registration number ଉପରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ କେବଳ ଆପଣଙ୍କର ମୋବାଇଲ ନମ୍ବର ଭରିବାକୁ ପଡ଼ିବ ଏବଂ କ୍ୟାପଚା ଭରି ଆପଣମାନେ ଗେଟ୍ ମୋର୍ରେ କ୍ଲିକ୍ କଲେ ତ ଆପଣମାନେ ଆପଣମାନଙ୍କର ଯେଉଁଟାକି ରେଜିଷ୍ଟ୍ରେସନ୍ ନମ୍ବର, ଯେଉଁଟାକି ଫାର୍ମର ଆଇଡି ପାଇଯିବେ, ଯାହାଫଳରେ ସେଇ ଫାର୍ମର ଆଇଡ଼ିକୁ ଭରିକି ଆପଣମାନେ ଚେକ୍ କରିପାରିବେ ତ ଆପଣମାନଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ। ଏହା ଥିଲା ଆପଣଙ୍କ ପାଇଁ ଏକ ବିଗ୍ ଇନଫର୍ମେସନ୍, କାରଣ ବର୍ତ୍ତମାନ ଏବେଠାରୁ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ଟଙ୍କାଟି ଯାଇସାରିଛି। ଯେଉଁମାନେ ଦେଖନ୍ତୁ 17ତମ କିସ୍ତି, 18ତମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ବର୍ତ୍ତମାନ ଆଜି 16 ତାରିଖ ଠାରୁ ହିଁ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଯିବ। ଏବଂ ଯେଉଁମାନେ 19ତମ କିସ୍ତି ପାଇଁ ଅପେକ୍ଷା କରୁଛନ୍ତି, ଆସନ୍ତା 24ରେ ସେମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 2000 ଟଙ୍କା ପ୍ରଦାନ କରିବେ କେନ୍ଦ୍ର ସରକାର। ଧନ୍ୟବାଦ।